ସ୍ମୃତି ଆଉ ସ୍ମୃତି ଭିତରେ, ସ୍ମୃତି ଭିତରେ ଭକ୍ତି ଅର୍ଘ୍ୟ ପୁଷ୍ପାଞ୍ଜଳି ଦେଉଛନ୍ତି। ସେ ହେଉଛନ୍ତି ସିଦ୍ଧ ବଳଦେବଜୀଉ ଦିବ୍ୟାଙ୍ଗ ଅନୁଷ୍ଠାନ। ଜୟ
ଜୟ ଜଗନ୍ନାଥ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତମନବଘନ ରୁଚିର ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁଥಂ ବ୍ରହ୍ମରୁଦ୍ରେନ୍ଦ୍ରିୟ ସେବ୍ୟ ଦେବାନାମସାରମି ସମସ୍ତଜାନ ପରିଭୃତ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ଜୟ ଜଗନ୍ନାଥ। ଉପସ୍ଥିତ ସ୍ୱର୍ଗତ ବିଦେହ ଆତ୍ମା ଶ୍ରୀମତୀ ପୁଷ୍ପାଞ୍ଜଳି ସ୍ୱାଇଁ ମହୋଦୟଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ଦିବସରେ ଶ୍ରୋତା ବନ୍ଧୁ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିବା ସମସ୍ତ ଶ୍ରଦ୍ଧାବାନ ବ୍ୟକ୍ତିଗଣ, ସମସ୍ତେ ତ ଆଜ୍ଞା ମାନ୍ୟଗଣ୍ୟ ବରେଣ୍ୟ ବିଦଗ୍ଧ ଦର୍ଶକ ବନ୍ଧୁ, ସମସ୍ତେ ତ ତାଙ୍କୁ ଭଲ ପାଉଥିବା ବ୍ୟକ୍ତିଗଣ। ତେଣୁ ଗୋଟିଏ ଛୋଟିଆ କଥା ମୁଁ ଏଠି କହିବି ଆପଣଙ୍କୁ ଯେ ସିଦ୍ଧ ବଳଦେବଜୀଉ ଦୃଷ୍ଟିହୀନ ଭଜନ ସନ୍ଧ୍ୟା ପରିବାର ତରଫରୁ ଗୋଟିଏ ଛୋଟିଆ ଦାନପାତ୍ରଟିଏ ରଖାଯାଇଛି ମଞ୍ଚ ନିକଟରେ। ଯଦି ପ୍ରକୃତିରେ ଆପଣଙ୍କର ପୁଷ୍ପଲତା ସ୍ୱାଇଁ ମହୋଦୟଙ୍କ ପ୍ରତି ଆକୃଷ୍ଟ ଥାଏ, ଭଲ ପାଇବା ଥାଏ, ଯଦି ତାଙ୍କରି ଅନୁପ୍ରାଣିତରେ ଆପଣମାନେ କିଛି ବାଟ ଆଗେଇବାର ସୌଭାଗ୍ୟ ପାଇଥାନ୍ତି ବା ସୁଯୋଗ ପାଇଥାନ୍ତି, କିମ୍ବା ତାଙ୍କୁ ପ୍ରକୃତିରେ ପ୍ରେମ କରୁଥିବା, ସ୍ନେହ କରୁଥିବା, ଭକ୍ତି କରୁଥିବା, ବିଶ୍ୱାସ କରୁଥିବା, ଶ୍ରଦ୍ଧା କରୁଥିବା ଯେଉଁ ବ୍ୟକ୍ତିମାନେ ବା ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସୁଛନ୍ତି, ତାଙ୍କରି ନାମରେ କିଛି ଅର୍ଥରାଶି ଆମର ଏହି ସିଦ୍ଧ ବଳଦେବଜୀଉ ଦୃଷ୍ଟିହୀନ ଭଜନ ସନ୍ଧ୍ୟାର ଯେଉଁ ଦାନପାତ୍ର ଅଛି, ସେଥିରେ ଯଦି କିଛି ଅର୍ପଣ କରନ୍ତି, ତେବେ ନିଶ୍ଚିନ୍ତ ଭାବରେ କହନ୍ତି ଯେ ହସ୍ତ ପ୍ରସାରୀ ମାନେ ଯେଉଁ ଦେବତା ହାତ ପାତି ଖାଏ, ସେଇ ଦେବତାଙ୍କୁ ଦାନ କଲେ ବା ସାହାଯ୍ୟ ସହଯୋଗର ହାତ ବଢ଼େଇଲେ ମନୁଷ୍ୟର କିଛି ପୁଣ୍ୟ ହେଇଥାଏ ବା ସେଇ ସ୍ୱର୍ଗତ ଆତ୍ମା ନିଶ୍ଚିନ୍ତ ଭାବରେ ସ୍ୱର୍ଗ ପ୍ରାପ୍ତି ହେଇପାରିବେ ବୋଲି ଆଶା ଓ ବିଶ୍ୱାସ। ତେଣୁ ବିଶ୍ୱ ଆଶା କରୁଛି ଆପଣମାନେ ଆସୁଥିବା ଶ୍ରଦ୍ଧେୟ ବ୍ୟକ୍ତିମାନେ, ଶ୍ରଦ୍ଧାଞ୍ଜଳି ଦେଉଥିବା ବ୍ୟକ୍ତିମାନେ କିଛି କିଛି ଦାନ ପୁଣ୍ୟ କରନ୍ତୁ ଏଇ ଅନୁଷ୍ଠାନକୁ, କାହିଁକି ନା ଆପଣମାନଙ୍କର ଦାନ ପୁଣ୍ୟରେ ଏ ଅନୁଷ୍ଠାନ ଆଗକୁ ଆଗକୁ ଆଗେଇବ ବୋଲି ଆଶା ଓ ବିଶ୍ୱାସ। ଧନ୍ୟବାଦ। ଜୟ ଜଗନ୍ନାଥ। ପରବର୍ତ୍ତୀ ଭଜନ।